ଗଜମରାରେ 25ତମ ଅଷ୍ଟପ୍ରହର ନାମଯଜ୍ଞ ଉଦଯାପିତ। ଢେଙ୍କାନାଳ ସହର ଉପକଣ୍ଠସ୍ଥ ଗଜମରା ଗ୍ରାମରେ 25ତମ ଅଷ୍ଟପ୍ରହର ନାମଯଜ୍ଞ ଉଦଯାପିତ ହୋଇଯାଇଛି। 17 ତାରିଖ ଦିନ ଗ୍ରାମ ପୁଷ୍କରିଣୀରୁ ପୂଜା ଅର୍ଚ୍ଚନା କରାଯାଇ ସଂକୀର୍ତ୍ତନ ସହ ଗ୍ରାମ ପରିକ୍ରମା କରାଯାଇ କୁଞ୍ଜରେ କଳସ ସ୍ଥାପନ କରାଯାଇଥିଲା। ପରେ ଅଧିବାସ ପୂଜା ଓ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଇ ବିଭିନ୍ନ ଭୋଗରାଗ ଲାଗି କରାଯାଇଥିଲା। 18 ତାରିଖରେ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ସହ ହରିହାଟ ଅନୁଷ୍ଠିତ ହୋଇଥିଲା। ଆଜି 19 ତାରିଖ ଦିନ ଆଖପାଖ ଅଞ୍ଚଳର 14 ଜଣ ସଂକୀର୍ତ୍ତନ ମଣ୍ଡଳ ଦ୍ୱାରା ବୈଠକ କୀର୍ତ୍ତନ ଓ ନଗର ଭ୍ରମଣ ପରେ ଦହିହାଣ୍ଡି ଭଙ୍ଗାଯାଇ ପୂଜା ସମାପନ କରାଯାଇଥିଲା।
ମୋ ନାଁ ଶିବରାମ ସ୍ୱାଇଁ, ମୁଁ ଗାଁର ସଭାପତି। ଏହା ଆମର ଆଜିକି 25 ବର୍ଷ ହେଲା ଏ ଅଷ୍ଟପ୍ରହରୀ ଚାଲୁଅଛି। ଏ ବର୍ଷ ରୂପ ଜୟନ୍ତୀ ପାଳନ କରୁଅଛୁ ଆମେ। ଆମ ଅଞ୍ଚଳର ପ୍ରାୟ 25 ମଣ୍ଡଳ କୀର୍ତ୍ତନ ମଣ୍ଡଳୀକି ଡାକିକି ଆମେ କୀର୍ତ୍ତନ କରୁ। ଏଇଟା ଆମର ପରମ୍ପରା ଅଛି, ଆମ ପିଢ଼ି ଅନୁସାରେ ଆଜି ଯାକେ ହେଉଛି, ହବ, ଏଇ ଚାଲିଛି। ଆଜି ହେଉଛି ତାର ଉଦଯାପନ ଦିବସ। ଆଜି ନଗର କୀର୍ତ୍ତନ ସହିତ ଦଧିହାଣ୍ଡି ଭଙ୍ଗା ହେଇ ନାମ ସଂକୀର୍ତ୍ତନ ଶେଷ କରାହବ। ଅନ୍ନପ୍ରସାଦ ପାଇ ସମସ୍ତେ ଭକ୍ତ କୀର୍ତ୍ତନ ଭାଇମାନେ ସମସ୍ତେ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବେ।
ଶିବାନନ୍ଦ ସ୍ୱାଇଁ। ଏଇ ତ ଆମ ଗାଁର ଗୋଟେ ହେଉଛି ପରମ୍ପରା ହିସାବରେ ଏଇଟା 25 ବର୍ଷ ପ୍ରତି ପାଳନ କରୁଛୁ। ସବୁ ବର୍ଷ ଭଳି ଏ ବର୍ଷ ବି ଆନନ୍ଦଦାୟକ ମନୋରଞ୍ଜନ ହେଇଛି। ଗ୍ରାମ ସଭାପତି ଶିବରାମ ସ୍ୱାଇଁ, ତାର ନେତୃତ୍ୱରେ ଯାହାକୁ ଯୋଉ ଦାୟିତ୍ୱ ଦିଆହେଇଛି, ସମସ୍ତେ ସୁରୁଖୁରୁରେ ପାଳନ କରୁଛନ୍ତି। ଏଇଟା ବି ଆମ ଅଞ୍ଚଳର ଗୋଟେ ବଡ଼ ଆନୁଷ୍ଠାନିକ କାର୍ଯ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିରେ ବହୁତ ଗାଁ ଲୋକ ସାମିଲ ହୁଅନ୍ତି ଏବଂ ଆମକୁ ବହୁତ ଆନନ୍ଦ ଦିଅନ୍ତି। ଆଉ ଏଇଟା ତ ଆମର ଚାଲିଥିବ, ଏଇଟା ଆମ ପିଢ଼ି ଅନୁଯାୟୀ ଚାଲିଥିବ ସଦାବେଳେ।
ପୂଜକ ବାବା ସନାତନ ଦାସ ସମସ୍ତ ପୂଜାକୁ ସୁଚାରୁ ରୂପେ ପାଳନ କରୁଛନ୍ତି। ଗ୍ରାମର ସଭାପତି ଶିବରାମ ସ୍ୱାଇଁ, ସମ୍ପାଦକ ବିପିନ ବିହାରୀ ସ୍ୱାଇଁ, କୀର୍ତ୍ତନ ମଣ୍ଡଳୀ ସଭାପତି ଧରଣୀଧର ବେହେରା ଓ ସମ୍ପାଦକ କୃଷ୍ଣଚନ୍ଦ୍ର ସ୍ୱାଇଁ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଶିବାନନ୍ଦ ସ୍ୱାଇଁ, ସଚିଦାନନ୍ଦ ସାମଲ, ସଞ୍ଜୟ ନାୟକ ଓ ମନୋଜ ବେହେରାଙ୍କ ସମେତ ସମସ୍ତ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ 25ତମ ରୌପ୍ୟ ଜୟନ୍ତୀ ଅଷ୍ଟପ୍ରହରୀ ନାମଯଜ୍ଞ ସମ୍ପୂର୍ଣ୍ଣ ହୋଇଥିଲା। Bureau report, Dhanush express.